ମୁଠେ ଦିଅ ମାତା, କରୁଛି ଦଇନି ଗୋ, କରୁଛି ଦଇନି। ଭିକ୍ଷା ମୁଠେ ଦିଅ ମାତା, କରୁଛି ଦଇନି ଗୋ, କରୁଛି ଦଇନି। ଦିନେ ଦିନ କଟୁଥିଲା ରାଜ ଉଆସରେ, ଆଜି ବାର ଚୋର ବୁଲେ ପେଟ ବିକଳରେ। ସରିଗଲା ରାଜଶିରୀ, ସରିଗଲା ରାଜଶିରୀ, ହେଲି ଭିକାରୁଣୀ ଗୋ, ହେଲି ଭିକାରୁଣୀ। ଭିକ୍ଷା ମୁଠେ ଦିଅ ମାତା, କରୁଛି ଦଇନି ଗୋ, କରୁଛି ଦଇନି। ବିନା ଅପରାଧେ ସ୍ୱାମୀ ହୋଇଲେ ବନ୍ଦୀ, ବିନା ଅପରାଧେ ସ୍ୱାମୀ ହୋଇଲେ ବନ୍ଦୀ। ସତେ କି ମୋ କର୍ମ ସେହି ଥିଲା ତ ଖଞ୍ଜି, ସତେ କି ମୋ କର୍ମେ ବି ଥିଲା କି ଖଞ୍ଜି। ଭାଙ୍ଗିଗଲା ସବୁ ସ୍ୱପ୍ନ, ଭାଙ୍ଗିଗଲା ସବୁ ସ୍ୱପ୍ନ, ହେଲି ଅନାଥିନୀ ଗୋ, ହେଲି ଅନାଥିନୀ। ଭିକ୍ଷା ମୁଠେ ଦିଅ ମାତା, କରୁଛି ଦଇନି ଗୋ, କରୁଛି ଦଇନି। ଭିକ୍ଷା ମୁଠେ ଦିଅ ମାତା, କରୁଛି ଦଇନି ଗୋ, କରୁଛି ଦଇନି।
ମୋ ସୁନା ଟୋପା, ଏଇ ଦେଖିଲୁ, ଆଜି ଗ୍ରାମରୁ ଭିକ୍ଷା ମାଗି ମୁଁ କେତେ ପଇସା ସଂଗ୍ରହ କରିଛି। ମୋ ସୁନା ଟୋପା, ତୁ ଜମା କାନ୍ଦନା, ତୋ ପାଇଁ ମୁଁ ନିଶ୍ଚୟ କ୍ଷୀର ଆଣିବି।
ଆଲୋ ଏ ସୁରଭି, ତତେ ସେଇ ରାଜ୍ୟ ସାରା ଖୋଜି ଖୋଜି ମୁଁ ଅଥା ହେଇ ପଡ଼ିଲି। ଦେଖିଲି ଏଠି ରାଜ୍ୟର ଶେଷ ସୀମାରେ ତୁ ଉପସ୍ଥିତ। ଆଲୋ ଏ, ଏମିତି ମନ ଉଡ଼ା କରିକି କାହିଁକି ରହିଥିଲୁ? ମୁଁ ତୋତେ ମୋ ଘରରେ ଆଶ୍ରୟ ଦେବି ଲୋ।
ସେନାପତି।
ଯଦି ତୁ ରାଜି ହବୁ।
ମାନେ କଣ କହିବା ପାଇଁ ଚାହୁଁଛ?
ମାନେ ଆରେ ଗଣନାଥ।
ଆଜ୍ଞା ସାର୍।
ଭଲ କି ଟିକେ ବୁଝେଇ ଦେଲ।
ମୁଁ ବୁଝଉଛି ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ ସେଟିଂ ବେଟିଂ ଫିଟିଂ ଫାଟିଂ କରିକି ମୁଁ ଛାଡ଼ିଛି। ମନ୍ତ୍ରିଆଣୀ ମ୍ୟାଡ଼ାମ ଶୁଣନ୍ତୁ, ସିନେମାରେ କାଷ୍ଟିଂ କାଉଚ ହେଉଛି।
ହଉଛି।
ମାନେ?
ମାନେ ଆମ ସେନାପତି ସାର୍ ବି କହୁଛନ୍ତି କାଷ୍ଟିଂ କାଉଚ କଥାଟା। ଆପଣ ଯଦି ତାଙ୍କୁ ଖୁସି କରିବେ, ବଡ଼ଙ୍କ ସେବା କରିବେ, ତାହେଲେ ତମ ସ୍ୱାମୀକୁ ନିର୍ଦ୍ୱନ୍ଦ୍ୱରେ ନିର୍ଦ୍ଦୋଷରେ ଆମେ ଖଲାସ କରିଦେବା।
ଚୁପ୍ କର। ଅଇଁଠା ଖିଆ କୁକୁର, ତୋର ଏତେ ସାହସ, ତୁ ମତେ ବଳିଆ କଥା କହୁଛୁ?
ଆବେ ହରାମଜାଦେ, ତୁ ଏମିତି କଥା କହିବାକୁ ସାହସ କେମିତି କଲୁ ବେ? ହ୍ୟାଲୋ, ଏ ମୋ ବନ୍ଧୁ ଗଣନାଥ ଯାହା କହିଲେ ସେଇ ପ୍ରସ୍ତାବରେ ଯଦି ତୁ ରାଜି, ମୁଁ ତୋ ସ୍ୱାମୀକୁ ନିର୍ଦ୍ଦୋଷରେ ଖଲାସ କରିଦେବି ଲୋ।
ଆଉ ଯଦି ଆମ ସାର୍ଙ୍କ କଥାରେ ରାଜି ନ ହବ, ଆଜୀବନ କାରାଦଣ୍ଡ ନହେଲେ ଫାଶୀ କରିଦେବା।
ହଁ, ଗଣନାଥ, ହଁ।
ମୋ ଆଇନରେ କହୁଛି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆଲୋ ଏ, ତତେ ବେଶୀ କିଛି କରିବାକୁ ପଡିବନି ଲୋ। କିଛି ସମୟ ପାଇଁ ଦେହ ଦାନ କରିବାକୁ ହବ ଲୋ।
ନାଇଁ।
ରାଜି ତ?
ମୁଁ ମରିଗଲେ ମରିଯିବି ସିନା, ହେଲେ ମୋ ସତୀତ୍ୱକୁ ମୁଁ ନଷ୍ଟ କରିବିନି, କେବେ ବି ନଷ୍ଟ କରିପାରିବିନି ମୁଁ।
ଆରେ ଗଣନାଥ, ଏହାକୁ ଭଲରେ ଭଲରେ କହିଲେ ଜମାରୁ ମାନିବନି ରେ।
ସାରେ। ସାରେ।
ଜୋର ଜବରଦସ୍ତି କରି ଗଲତଟ କରିଦବ ରେ।
ସେନାପତି। ମୁଁ ପରା ରେଡି, ମୁଁ ଅଛି, ଚିନ୍ତା କରନ୍ତୁ ନାହିଁ।
ସେନାପତି।
କରିବାକୁ ଆସିଛି।
ସେନାପତି। ହେ ସେନାପତି, ତୁ ଯେ ଚଗଲା ମତି, ମୁଣ୍ଡରେ ନାହିଁ କି ତୋର ବୁଝିବା ଶକ୍ତି। ସେନାପତି, ଭଲରେ କହୁଛି, ଚାଲିଯା, ଚାଲିଯା କହୁଛି।
ହଁ, ସୁରଭି।
ହେ ସେନାପତି, ତୁ ଯେ ଚଗଲା ମତି, ମୁଣ୍ଡରେ ନାହିଁ କି ତୋର ବୁଝିବା ଶକ୍ତି। ଆରେ ଗଜ ମୂରୁଖ, ତୋର ନାହିଁ ବିବେକ। ଆରେ ଗଜ ମୂରୁଖ, ତୋର ନାହିଁ ବିବେକ। ମୋଠାରେ ବଳାଉ ଚୌର୍ଯ୍ୟ ପ୍ରକୃତି। ଚାଲିଯା, ଚାଲିଯା କହୁଛି, ଚାଲିଯା ଏଠାରୁ। ହେ ସେନାପତି, ତୁ ଯେ ଚଗଲା ମତି, ମୁଣ୍ଡରେ ନାହିଁ କି ତୋର ବୁଝିବା ଶକ୍ତି। ଦେଖ, ଭଲରେ କହୁଛି, ଏଠୁ ଚାଲିଯା। ସେନାପତି।
ହଁ ସୁରଭି।
ଆରେ ଦେଖି ସୁନ୍ଦର ଲୋଭ ନ କର ଆରେ।
ଆରେ ଗଣନାଥ।
ଲୋଭରୁ ପାପ, ପାପରୁ ମୃତ୍ୟୁ ହବରେ ତୋର।
ଆଲେ ଆଉ ଖେଳିବ ପ୍ରେମ ଖେଳ।
ସେନାପତି, ଦେଖି ସୁନ୍ଦର ଲୋଭ ନ କର ଆରେ ପାମର, ଲୋଭରୁ ପାପ, ପାପରୁ ମୃତ୍ୟୁ ହବରେ ତୋର। ଆରେ ଗଜ ମୂରୁଖ, ତୋର ନାହିଁ ବିବେକ। ଆରେ ଗଜ ମୂରୁଖ, ତୋର ନାହିଁ ବିବେକ। ମୋଠାରେ ବଳାଉ ଚୌର୍ଯ୍ୟ ପ୍ରକୃତି। ଦେଖେ, ଭଲରେ କହୁଛି, ଚାଲିଯା। ମୁଁ ତୋତେ ହାତ ଯୋଡୁଛି, ତୋ ପାଦ ତଳେ ପଡୁଛି, ତୁ ମତେ ଏତେ ବଡ କଷ୍ଟ ଦେନି। ଚାଲିଯା, ଚାଲିଯା କହୁଛି।
ଆଲୋ ନାଇଁ ଲୋ।
ମାନେ?
ଏ ସେନାପତି ବିକ୍ରାନ୍ତ ଶୈତାନ ସିଂ ପାଖରେ ନାହିଁ ଦୟା, ନାହିଁ କ୍ଷମା, କେବଳ ବଳାତ୍କାର ଆଲୋ, ଆରେ ଆସୁନୁ, ବେଶୀ ସମୟ ଲାଗିବନି ଲୋ। ଆଲୋ, ଏମିତି ଯୌବନ ଅବସ୍ଥାକୁ ତୋ ସ୍ୱାମୀର ବିରହରେ ଜାଳି ଦେନା ଲୋ।
ନାଇଁ, ଛାଡ଼ି ତ କହୁଛି, ମୋ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ଛାଡ଼ି ଦେ। ମୋର ଏତେ ବଡ଼ ସର୍ବନାଶ କରନି।
ଆଲୋ,